ଚେତନ ଶର୍ମା ଇସ୍ତଫା ଦେଇଛନ୍ତି। ବିସିସିଆଇ ମୁଖ୍ୟ ଚୟନକର୍ତ୍ତା ପଦରୁ ଇସ୍ତଫା ଦେଇଛନ୍ତି ଚେତନ ଶର୍ମା। ବିସିସିଆଇ ସମ୍ପାଦକ ଜୟ ଶାହାଙ୍କ ପାଖକୁ ସେ ତାଙ୍କର ଇସ୍ତଫା ପତ୍ର ପଠାଇଛନ୍ତି। ଭାଇରାଲ ଭିଡ଼ିଓ ପାଇଁ ବିବାଦକୁ ଆସିଥିଲେ ଚେତନ ଶର୍ମା। ଭିଡ଼ିଓରେ କ୍ରିକେଟରଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ ଏବଂ ଫିଟନେସ୍ ପାଇଁ କ୍ରିକେଟର ଇଞ୍ଜେକ୍ସନ ନିଅନ୍ତି ବୋଲି କହିଥିଲେ ଚେତନ ଶର୍ମା। ତ ଭାଇରାଲ ଭିଡ଼ିଓ ପାଇଁ ବିବାଦ ଘେରକୁ ଆସିଥିଲେ ଚେତନ ଶର୍ମା। ଶେଷରେ ତାଙ୍କର ଆଜି ସେ ଇସ୍ତଫା ଦେଇଛନ୍ତି ଏବଂ ବିସିସିଆଇ ସମ୍ପାଦକ ଯିଏ ରହିଛନ୍ତି ଜୟ ଶାହା, ତାଙ୍କ ନିକଟକୁ ସେ ଇସ୍ତଫା ପତ୍ର ମଧ୍ୟ ପଠାଇଛନ୍ତି। ଏକ ବିବାଦୀୟ ଷ୍ଟିଙ୍ଗ ଅପରେସନରେ ବଡ଼ ବିବାଦୀୟ ବୟାନ ଦେଇଥିଲେ ଚେତନ ଶର୍ମା। ଶେଷରେ ବିସିସିଆଇ ମୁଖ୍ୟ ଚୟନକର୍ତ୍ତା ପଦରୁ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଛି, ଅର୍ଥାତ୍ ସେ ବାଧ୍ୟ ହୋଇଛନ୍ତି ଇସ୍ତଫା ଦେବା ପାଇଁ ଏବଂ କ୍ରିକେଟରେ ଗୋଟେ ବଡ଼ ଚର୍ଚ୍ଚା, ବଡ଼ ବିବାଦ ମଧ୍ୟ ସୃଷ୍ଟି ହୋଇଥିଲା। ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଚେତନ ଶର୍ମା ଏମିତି ଏକ ବିବାଦ ଦେଲେ ଯେଉଁଠି ଆଉ ତାଙ୍କୁ ପଦ ଛାଡ଼ିବା ଛଡ଼ା ଚାରା ହିଁ ନଥିଲା ବା ଉପାୟ ହିଁ ନଥିଲା ଏବଂ ଯାହା କୁହାଯାଉଥିଲା ଯେ ବିସିସିଆଇ କାର୍ଯ୍ୟାନୁଷ୍ଠାନ ନେଇପାରେ, ନହେଲେ ସ୍ୱତଃପ୍ରବୃତ୍ତ ସେ ହିଁ ଇସ୍ତଫା ଦେଇପାରନ୍ତି ଏବଂ ସେ ସମୟ ଆସି ପହଞ୍ଚିଲା ଯେତେବେଳେ ସେ ତାଙ୍କର ଇସ୍ତଫା ପତ୍ର ଦେବାକୁ ବାଧ୍ୟ ହେଲେ ଏକ ରକମର।
ଅବଭିୟସଲି ଏଇଟା ଏତେ ସେନ୍ସିଟିଭ ଇସ୍ୟୁଟା, ପର୍ଟିକୁଲାରଲି କଣ୍ଟ୍ରିର କ୍ରିକେଟ ନେଇକି ଇନଭଲଭମେଣ୍ଟ ଅଛି, ଏ ଡିସ୍କସନଟା ଇଭେନ୍ ଫ୍ୟାମିଲି ମେମ୍ବର ସାଙ୍ଗେ ବି ହବା କଥା ନୁହେଁ। ଯଦି କୌଣସି ଫ୍ରେଣ୍ଡ ସାଙ୍ଗେ କି କୌଣସି ସାମ୍ବାଦିକ ସାଙ୍ଗେ ସାମ୍ନାରେ on camera, off the camera ଯୋଉଟା ହେଇଛି, ଯୋଉଟା କି ଷ୍ଟିଙ୍ଗ ହେଲା, ଅବଭିୟସଲି ପରେ ଷ୍ଟିଙ୍ଗ ହେଲା, ଏଟା ଉଚିତ ନୁହେଁ। ତେଣୁ ଏଇଟା ନିଶ୍ଚୟ ତାକୁ ଗୋଟେ ଇଏ ଦୃଷ୍ଟିରେ ଇସ୍ତଫା ଦବା କଥା, ଏଠି ଜଷ୍ଟିଫାଇଡ ଅଛି। ଆଉ ଯଦି ନ ଦେଇଥିଲେ ବି ତାକୁ ମତେ ଲାଗୁଛି ବିସିସିଆଇ ତାକୁ ସେମିତି ବି ବାହାର କରିଦେଇଥାନ୍ତେ।
କ'ଣ କହିବା ଉଚିତ ଏବଂ କ'ଣ ନ କହିବା ଉଚିତ, ୟା ଭିତରେ ବୋଧହୁଏ କୋଉଠି ନା କୋଉଠି ପ୍ରଭେଦ ଜାଣିପାରିଲେନି ଚେତନ ଶର୍ମା ଏବଂ ଏଭଳି ଏକ ପଦବୀରେ ସେ ରହିଲେ ଏବଂ ତାପରେ ଏଭଳି ଏକ ବିବାଦ ବି ସୃଷ୍ଟି ହେଲା। ଯେହେତୁ କ୍ରିକେଟ ଭାରତରେ ଗୋଟେ ଧର୍ମ ଏବଂ ଲୋକଙ୍କର କ୍ରିକେଟ ସହିତ ଏତେ ଭଲ ସମ୍ପର୍କ।
ଅବଭିୟସଲି ଯେମିତି ଆପଣ କହିଲେ ଧର୍ମ, ନିଶ୍ଚୟ ଏଇଟା ରିଲିଜନ ଭଳିଆ ଆମେ ଟ୍ରିଟ୍ କରୁଛୁ, ଆମେ ଡିସ୍କସ୍ କରୁଛୁ। ଭାରତ ସାରା ସବୁ ଲୋକ କ୍ରିକେଟର ମ୍ୟାଚ୍ ଯଦି ପର୍ଟିକୁଲାରଲି ମାନେ କୌଣସି ଭଲ ମ୍ୟାଚ୍, ଇଣ୍ଡିଆ ପାକିସ୍ତାନ ଯେମିତି ମ୍ୟାଚ୍ ହେଲେ ପୁରା ଭାରତର ଚର୍ଚ୍ଚା ହୁଏ, କେତେ ଇମ୍ପୋର୍ଟାଣ୍ଟ ଅଛି ଏଇ କଣ୍ଟ୍ରି ପାଇଁ ସମସ୍ତେ ଜାଣିଛନ୍ତି। ଆଉ ଏଇ ସଂସ୍ଥାକୁ ଯଦି ସେ ଏକ୍ସପୋଜ କରୁଛି internal matter, I think injustice। ତ ଏଇଟା ନିହାତି ଦରକାର ଥିଲା ତାକୁ, ଏଇଭଳିଆ ଲୋକକୁ ଏଇ ଜାଗାରେ ଏଇ ଚେୟାରମ୍ୟାନ ସିଲେକ୍ସନ କମିଟିର ପଦରେ ରହିବା ନିହାତି କେବେ ବି ଦରକାର ନଥିଲା।
କିନ୍ତୁ ପବନ ଅଗ୍ରୱାଲ, ବିବାଦୀୟ ମନ୍ତବ୍ୟ ହୋଇପାରେ ଚେତନ ଶର୍ମାଙ୍କର, କିନ୍ତୁ ଇଏ ତ ଆଖି ବି ଖୋଲିଦେବ ବିସିସିଆଇର ଯେ କ'ଣ ପ୍ରକୃତରେ ଚାଲିଛି ଖେଳାଳିଙ୍କ କ୍ଷେତ୍ରରେ, ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବା ବିବାଦ ସୃଷ୍ଟି କରିଛନ୍ତି ଚେତନ ଶର୍ମା ମନ୍ତବ୍ୟ ଦେଇ।
ଆବସୋଲ୍ୟୁଟଲି, ଯୋଉଟା ଅଛି ଟୋଟାଲି ଅନଜଷ୍ଟିଫାଇଡ ଅଛି, ଅନୱାରେଣ୍ଟେଡ, ଅନୱାଣ୍ଟେଡ ଅଛି, ଆଉ ଟୋଟାଲି ମୁଁ କହିବି ଟୋଟାଲ ଇଲିଗାଲ ଅଛି। ଇଣ୍ଟରନାଲ ମ୍ୟାଟର୍ସ ଗୋଟା ଯୋଉଟା କି ବୋର୍ଡ ଭିତରେ ଡିସିସନ ହବା କଥା କି ଯଦି ଟିମ୍ ପ୍ଲେଇଂ 11 ହବ ତାହେଲେ ସେ କୋଚ୍ କ୍ୟାପ୍ଟେନ ହବା କଥା, ସେଟା ଟୋଟାଲି ଏକ୍ସପୋଜ କରିଛି ଆପଣଙ୍କ ମାର୍କେଟରେ ବାହାରେ। ତ ମତେ ଲାଗୁଛି ଟୋଟାଲି ତାକୁ ଏଇ ଯୋଉ ନିଜେ ଇସ୍ତଫା ଦେଇଛନ୍ତି, ଏଇଟା ଭଲ କରିଛନ୍ତି ସେମାନେ।
ତ ରୋହିତ ଏବଂ କୋହଲିଙ୍କ ଭିତରେ ବିବାଦ ରହିଛି, ଅହଙ୍କାର ବି ରହିଛି, ଏଭଳି ଏକ ସଙ୍ଗୀନ ଅଭିଯୋଗ ମଧ୍ୟ ଚେତନ ଶର୍ମା ଆଣିଛନ୍ତି। ୟାକୁ ନେଇକରି ଟିମ୍ ମ୍ୟାନେଜମେଣ୍ଟ ଏହାକୁ ତ ଖୁବ୍ ଗମ୍ଭୀରତାର ସହିତ ନେବ ଏବଂ ବିସିସିଆଇ ମଧ୍ୟ ଗମ୍ଭୀରତାର ସହିତ ନେବାର ବଡ଼ ଆବଶ୍ୟକତା ରହିଛି, ନହେଲେ ଭାରତୀୟ ଟିମ୍ରେ ମଧ୍ୟ ଗୋଟେ ଫାଟ ସୃଷ୍ଟି ହେବାର ସମ୍ଭାବନା।
ଦେଖନ୍ତୁ, ଏଇ ଯୋଉ ବାଦ ବିବାଦ ଯୋଉ କ୍ୟାପ୍ଟେନ ନେଇକି ହୁଅନ୍ତି କି ଆପଣ ଯଦି ପ୍ଲେଇଂ 11କୁ ନେଇକି ହୁଅନ୍ତି କି ଯଦି ଦେଖନ୍ତୁ ଅନ୍ the ground ଯଦି କୌଣସି ଫିଲ୍ଡିଂ ହେଲା କି ଗୋଟେ କୌଣସି ମିଷ୍ଟେକ୍ ଯୋଉ ଯଦି କୌଣସି ପ୍ଲେୟାର 19-20 କରୁଛି, ନିଶ୍ଚୟ ଗୋଟେ କଥାବାର୍ତ୍ତା ହବ, ବିବାଦ ହବ, ଏଟା ନିଶ୍ଚୟ, ଏଇଟା ତ ଇସ୍ୟୁ, ଗୋଟେ ନର୍ମାଲ ପ୍ରୋସିଡିୟର। କିନ୍ତୁ ଏଇ ପ୍ରୋସିଡିୟରଟାକୁ ନେଇକି ଯଦି ସେ ଗଣମାଧ୍ୟମରେ ଯଦି ସେ ଡିସକ୍ଲୋଜ କରିଦଉଛନ୍ତି, ଏଇଟା ଟୋଟାଲି ଠିକ ନୁହେଁ। ତ ମତେ ଲାଗୁଛି ଏଇଟା ନିଜେ ଯାହା ହଉ ସେ ଇଜ୍ଜତ ବଞ୍ଚେଇବା ପାଇଁ ନିଜେ ଇସ୍ତଫା ଦେଇଦେଲେ, ନହେଲେ ତାକୁ ନିଶ୍ଚୟ ସ୍ୟାକ୍ କରିଦେଇଥାନ୍ତେ ବିସିସିଆଇ।
ଏବେ ପରବର୍ତ୍ତୀ ସମୟରେ ବିସିସିଆଇ କେଉଁ କଠୋର ଆଭିମୁଖ୍ୟ ଗ୍ରହଣ କରିବା କଥା? କାରଣ ମାନେ ଅନେକ ସମୟରେ ଚେତନ ଶର୍ମାଙ୍କ ବିବାଦୀୟ ବୟାନ ହୋଇଥାଇପାରେ, କିନ୍ତୁ ଇଏ ଗୋଟେ ଶିକ୍ଷା Board of Control for Cricket in India ପାଇଁ ବା ବିସିସିଆଇ ପାଇଁ।
ହଁ, ନିଶ୍ଚୟ। ଗୋଟେ ଆମର ଏମିତି ବି ଯେକୌଣସି ଏଇ ଯୋଉ ଚେୟାରମ୍ୟାନ ସିଲେକ୍ସନ କମିଟି ଗୋଟେ ଯୋଉ ହୁଏ, ସମସ୍ତଙ୍କର ଗୋଟେ ଡୁ ଆଣ୍ଡ ଡୋଣ୍ଟସ୍ ଥାଏ। ଆମେ କୋଉ ଜାଗାରେ କହିବୁ, କୋଉ ଜାଗାରେ କହିବୁନୁ, କୋଉ କୋଉ ଲେଭେଲ କହିବୁ, କୋଉଟା ନାହିଁ। ଆମର ସବୁବେଳେ ଗୋଟେ ଡୁ ଆଣ୍ଡ ଡୋଣ୍ଟସ୍ ଥାଏ। ଆପଣ ଇଭେନ ଷ୍ଟେଟ ଲେଭେଲରେ ବି ହୁଏ, ରଣଜୀ ଟ୍ରଫି ଯଦି ନିଅନ୍ତୁ ସେଇ ଲେଭେଲରେ ବି ହୁଏ, ଆସୋସିଏସନରେ ବି ହୁଏ। କିନ୍ତୁ ଏଇଟା ତ ଗୋଟେ ଭାରତ କଣ୍ଟ୍ରିକୁ ନେଇକି ଯୋଉଟା କି ଏଇଟା ଇସ୍ୟୁଟା ଥିଲା, ଆଉ ଚେୟାରମ୍ୟାନ ଟା ଗୋଟେ ବହୁତ ରେସ୍ପନ୍ସିବଲ ପୋଷ୍ଟ ଥିଲା। ତେଣୁ ତାକୁ ତ ବିଲକୁଲ ଫ୍ୟାମିଲି ଭିତରେ ଡିସ୍କସନ କରିବା କଥା ନାହିଁ।
ତ ସେ ଯଦି ଏଇ ଯୋଉ ଓପନଲି ଯୋଉ ଡିସ୍କସନ କଲା, it's very injustice, unwanted, and he should be sacked immediately.
ଏମିତି ବି ହୋଇଥାଇପାରେ ଚେତନ ଶର୍ମା ଇଣ୍ଟେନ୍ସନାଲି ଏଭଳି କହିଥାଇ ପାରନ୍ତି, ଯେହେତୁ ଏତେ ବିବାଦ ଭିତରକୁ ଚେତନ ଶର୍ମା ବା ଏଭଳି ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିବ, ଯାହାକୁ ଅନେକ ଦିନ ଧରି ସେ ସାମ୍ନା ବି କରୁଥିବେ, ତାପରେ ଶେଷରେ ବିସ୍ଫୋରଣ ସୃଷ୍ଟି କଲେ ସେ।
ଦେଖନ୍ତୁ, ଯେକୌଣସି ମ୍ୟାଟର ବି ହେଲେ, ଯେତେ ଯାହା ହେଲେ ବି ବିଲକୁଲ ଡିସ୍କସନ ହବା କଥା ହିଁ ନୁହେଁ। ଇଟ୍ ଇଜ ବହୁତ ହି ସେନ୍ସିଟିଭ ଇସ୍ୟୁଟା ଥିଲା ଏଇଟା। ଏମିତି ବିବାଦ ଇଏ ନର୍ମାଲି ଏମିତି ହୁଏ, ବହୁତ ବହୁତ ରିପୋର୍ଟର ଏମିତି ଗେସ୍ କରିକି ବହୁତ ଗୁଡା ମ୍ୟାଟର ଲେଖନ୍ତି। କିନ୍ତୁ ଯଦି ଚେୟାରମ୍ୟାନଙ୍କ ନିଜ ମୁହଁରେ ଯଦି ସେ କଥା ଯଦି ଇଣ୍ଟରନାଲ ମ୍ୟାଟର ଡିସକ୍ଲୋଜ କରୁଛି, ତ ନିଶ୍ଚୟ ଗୋଟେ ବହୁତ ବଡ ଅପରାଧ କରୁଛନ୍ତି।
କିନ୍ତୁ ସେ ଅଗ୍ରୱାଲ, ଏହା ବି ତ କରିଥାଇ ପାରନ୍ତି ଚେତନ ଶର୍ମା, ସିଏ ବିସିସିଆଇକୁ ଜଣାଇଥାଇ ପାରନ୍ତି କି ଏ ବାବଦରେ ପୂର୍ବରୁ, ନା ଜଣାଇବା ପାଇଁ ଚାହିଁଲେନି, ହଠାତ୍ ଏଭଳି ବିସ୍ଫୋରଣ କରିଦେଲେ? ଆପଣ କ'ଣ ଭାବୁଛନ୍ତି?
ନାଇଁ, ନିଶ୍ଚୟ ବିସିସିଆଇରେ ନିଶ୍ଚୟ ଏଗୁଡ଼ା ଇସ୍ୟୁ ନିଶ୍ଚୟ ଡିସ୍କସନ ନିଶ୍ଚୟ ତାଙ୍କ ଭିତରେ ଯଦି କୌଣସି ବିବାଦ ହୁଏ କି ଯେକୌଣସି କିଛି ଇସ୍ୟୁ ହୁଏ, ସେଟା ବୋର୍ଡ ଡିସିସନ ହୁଏ, ଏଟା ସତ କଥା ଏଟା। କିନ୍ତୁ ଯଦି ତାକୁ ଯଦି ବାହାରେ ଡିସକ୍ଲୋଜ କରିବା, ସେଟା ଅଲଗା ହେଇଗଲା। ଆମ ଫ୍ୟାମିଲି ମ୍ୟାଟର ଅଛି, ଫ୍ୟାମିଲି ଭିତରେ ଡିସ୍କସନ କରିକି ସଲ୍ଭ କରିବାଟା ନିହାତି ଗୋଟେ ଜଷ୍ଟିଫାଇଡ କେସଟା, ସେଟା ଲିଗାଲ ୱେଟା, ନର୍ମାଲ।
ହୁଏତ ଚେତନ ଶର୍ମା ସେ ଫୋରମ୍ ବା ପ୍ଲାଟଫର୍ମ ପାଉନଥିବେ ଏଭଳି ଏକ ପ୍ରତିକ୍ରିୟା ଦେବା ପାଇଁ ଏବଂ ଅଚାନକ ଭାବରେ ଷ୍ଟିଙ୍ଗ ଅପରେସନରେ ସେ ନ ଜାଣିକରି ବା ଇଏ ତାଙ୍କର ଅଜ୍ଞତାବଶତଃ ଏଭଳି ଏକ ପ୍ରତିକ୍ରିୟା ହୋଇଥାଇପାରେ।
ଫୋରମ ନ ପାଇଲେ ବି ଚୁପ୍ ରହିବା କଥା, କିନ୍ତୁ ଡିସକ୍ଲୋଜ
ଚୁପ୍ ଯଦି ରହିଥାନ୍ତେ, ହୁଏତ ଭାରତୀୟ କ୍ରିକେଟର କ୍ଷତି ବି ହୋଇଥାନ୍ତା ପରୋକ୍ଷରେ, ଶ୍ରୀଯୁକ୍ତ ପବନ ଅଗ୍ରୱାଲ।
ନାଇଁ, କ୍ଷତି କିଛି କରିବାର ନାହିଁ। କ୍ଷତି କିଛି, କିନ୍ତୁ ନିୟମ ବାହାରେ ସେ ଗଲା, କ୍ଷତି କିଛି ନାହିଁ। ଯଦି ଫୋରମରେ, ମାନେ ଫୋରମରେ ଯେମିତି ହେଲେ ବି ପୁଟ ଅପ୍ କରିବାକୁ ପଡିବ। ଫୋରମ ଶୁଣନ୍ତି, କେବେ ବି ଏମିତି ନୁହନ୍ତି।
ସିଏ ନିୟମ ବାହାରେ ହୁଏତ ଏଭଳି ଏକ ବିବାଦୀୟ ମନ୍ତବ୍ୟ ଦେଇଥାଇ ପାରନ୍ତି ଶ୍ରୀଯୁକ୍ତ ପବନ ଅଗ୍ରୱାଲ, କିନ୍ତୁ ଯାହା ଭାରତୀୟ ଟିମ୍ରେ ଚାଲିଛି, ଯାହା ମ୍ୟାନେଜମେଣ୍ଟରେ ଚାଲିଛି, ତାହା ତ ନିୟମ ଅନୁସାରେ ସବୁକିଛି ଚାଲିନି, ଯଦି ଚେତନ ଶର୍ମାଙ୍କ ଏ ମନ୍ତବ୍ୟ ସତ ହୋଇଥାଏ।
ସେ ମନ୍ତବ୍ୟ ଯଦି ବାହାରେ ଡିସକ୍ଲୋଜ କଲେ ଲାଭ କଣ ଅଛି? ଭାରତ ଇଣ୍ଡିଆନ କଣ୍ଟ୍ରି କ୍ରିକେଟର ଲାଭ କଣ ହବ? କିଛି ଲାଭ ନାହିଁ। ଯାହା ବି ଇଣ୍ଟରନାଲ ମ୍ୟାଟର ଯେଟା ସଲ୍ଭ
କିନ୍ତୁ ଯାହା ଘଟୁଛି ଚେତନ ଶର୍ମାଙ୍କ ମନ୍ତବ୍ୟ ଅନୁସାରେ, ତାହା ତ କ୍ଷତି ହିଁ ଘଟୁଛି ନା ଭାରତୀୟ ଟିମ୍ର, ଯେ ଆପଣ ଇଞ୍ଜେକ୍ସନ ଫିଟ୍ ନଥାଇକିରି ଇଞ୍ଜେକ୍ସନ ନେଇକରି ପଡ଼ିଆକୁ ଓହ୍ଲାଉଛନ୍ତି, ଆପଣଙ୍କ ଭିତରେ ଈର୍ଷା ରହିଛି, ଅହଙ୍କାର ରହିଛି, ଇଏ ତ କୌଣସି କ୍ରିକେଟ ଟିମ୍ ପାଇଁ ମଧ୍ୟ ଶୁଭଙ୍କର ନୁହେଁ।
ଇଞ୍ଜେକ୍ସନ କଥା ଯୋଉଟା କହୁଛନ୍ତି, ଇଞ୍ଜେକ୍ସନ ମାଇନର କେସେସ ର ଅବିକା ବି ସବୁ ହଉଛି, ଏମିତି କିଛି ନାହିଁ। ଯୋଉଟା ୱାଣ୍ଟେଡ ପ୍ଲେୟାର ମାନେ ଅଛନ୍ତି, ଫର ଏକ୍ସାମ୍ପଲ ରୋହିତ ଶର୍ମା ହେଲା କି ବିରାଟ କୋହଲି ହେଲା କି ଜସପ୍ରୀତ ବୁମରା ହେଲା କି ଜଡେଜା ହଉ, ଏଇ ଯୋଉ ପ୍ଲେୟାର ମାନେ ଅଛନ୍ତି, ଯଦି ମାଇନର ଇଞ୍ଜୁରି ଥିବ ଆଉ ଗୋଟେ ଲୋକାଲ ପ୍ରୋବ୍ଲେମ ଯଦି ଥିବ, ଯୋଉଟା କି ତାକୁ ଇସ୍ୟୁ ହବନି। ଫର ଏକ୍ସାମ୍ପଲ ଯଦି ରବୀନ୍ଦ୍ର ଜାଡେଜା ଲେଫ୍ଟ ଆର୍ମ ସ୍ପିନ୍ ବୋଲର ଅଛି, ରାଇଟ ର ଗୋଟେ ଆଙ୍ଗୁଠି ଯଦି 19-20 ଅଛି, ତାହେଲେ ସେ କଣ ସେଟା ସେ ଇଞ୍ଜେକ୍ସନ ନେଇକି ସେଟା ଖେଳିପାରିବ। ଏଇଟା ମାଇନର ଇସ୍ୟୁ ଗୁଡା ସଲ୍ଭ କରିହବ। କିନ୍ତୁ ମେଜର ଇସ୍ୟୁ ତ ଏମିତି କେବେ ହେଇପାରିବନି। ଇଣ୍ଟରନ୍ୟାସନାଲ ଲେଭେଲରେ କୌଣସି ଗୋଟେ ମେଜର ଇଞ୍ଜୁରି ନେଇକି ଖେଳିପାରିବନି। ଅପୋନେଣ୍ଟ ପାର୍ଟିକୁ ଯଦି, ଅପୋନେଣ୍ଟ ଯୋଉ ଟିମ୍ ଅଛି ତାକୁ ଯଦି ଜାଣିଲେ, ସାଙ୍ଗେ ସାଙ୍ଗେ ତାକୁ ଏକ୍ସପ୍ଲୋର କରିବେ, ଏକ୍ସପୋଜ କରିବେ, ଏକ୍ସପ୍ଲୋର କରିବେ। ତେଣୁ କୌଣସି ମତେ ଲାଗୁନି କ୍ୟାପ୍ଟେନ, କୋଚ ଆଉ ଯୋଉ ଫିଜିଓ, ଡକ୍ଟର, ଯୋଉ ଟ୍ରେନର, ସେମାନେ କୌଣସି ଏଇଭଳିଆ ଅନଫିଟ୍
ତାମାନେ ଯଦି ପ୍ରାଇଭେସିକୁ ଡିସକ୍ଲୋଜ କରିବା ଉଚିତ ନୁହେଁ, ଯାହା କିଛି କିଛି ସିକ୍ରେସି ରହିଥାଏ ଟିମ୍ର, ସେ ବାବଦରେ ସର୍ବସାଧାରଣରେ ପ୍ରକାଶ କରିବା ଉଚିତ ନୁହେଁ ଏବଂ ଏଭଳି ଏକ ମନ୍ତବ୍ୟ ଦେଇକରି ଚେତନ ଶର୍ମା ଭୁଲ କରିଛନ୍ତି, ଶ୍ରୀଯୁକ୍ତ ପବନ ଅଗ୍ରୱାଲ।
ନିଶ୍ଚୟ ଭୁଲ କରିଛନ୍ତି, ଏମିତି କହିବା କଥା ନୁହେଁ।
କିନ୍ତୁ ସେ ଯାହା ବି କହିଛନ୍ତି, ଯଦି ତାହା ସତ ହୋଇଥାଏ, ଇଏ ତ ସାଂଘାତିକ, କାହିଁକିନା ଇଏ ତ ନିଶ୍ଚିତ ଭାବରେ ଇଏ ତ ନିୟମ ବାହାରେ ଯାଉଛି। ଯଦି ପବନ ଅଗ୍ରୱାଲ ଆପଣ ଯାହା କହୁଛନ୍ତି, ଚେତନ ଶର୍ମା ଯାହା କହିଛନ୍ତି, ଯଦି ତାହା ନିୟମ ଭିତରେ ନୁହେଁ, ତାହେଲେ ଯାହା ଟିମ୍ ଭିତରେ ଚାଲିଛି ତାହା ତ ବେନିୟମ। କିନ୍ତୁ ବଡ଼ କଥା ହେଉଛି, ବିସିସିଆଇକୁ କେତେ ଗୁରୁତ୍ୱର ସହ ନେବାର ଆବଶ୍ୟକତା ରହିଛି?
ଗୁରୁତ୍ୱ ନିଶ୍ଚୟ ଡିସକ୍ଲୋଜ କରିଥିବେ ନିଶ୍ଚୟ। ଏଇ ଯୋଉ ପ୍ରୋବ୍ଲେମ ଯୋଉଟା ହଉଛି, ନିଶ୍ଚୟ ସେ ଡିସକ୍ଲୋଜ କରିଥିବେ, କଥା ଫୋରମରେ ପକେଇଥିବେ, ବୋର୍ଡରେ ପକେଇଥିବେ, ଟିମ୍ ମ୍ୟାନେଜମେଣ୍ଟ ସାଙ୍ଗରେ ପକେଇଥିବେ ନିଶ୍ଚୟ ଏଟା।
ତାମାନେ ବୋର୍ଡ ଏହାକୁ ଗମ୍ଭୀରତାର ସହିତ ନ ନେବା ଫଳରେ ଏଭଳି ଏକ ବିସ୍ଫୋରଣ ବା ଏଭଳି ଏକ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି କି ଚେତନ ଶର୍ମା? ସତ୍ୟରଞ୍ଜନ ଶତପଥୀ ଆମ ସହିତ ପୂର୍ବତନ ରଣଜୀ କ୍ରିକେଟର ଉପସ୍ଥିତ ରହିବେ ପରବର୍ତ୍ତୀ ସମୟରେ। ପବନ ଅଗ୍ରୱାଲ, ସେଇ ସମାନ ପ୍ରଶ୍ନ ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଓକେ, ପବନ ଅଗ୍ରୱାଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଦେଇଥିବାରୁ। ତ ଲଗାତାର ଭାବରେ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଭାରତୀୟ କ୍ରିକେଟ ଟିମ୍ର ଯିଏ ମୁଖ୍ୟ ଚୟନକର୍ତ୍ତା ରହିଛନ୍ତି ଚେତନ ଶର୍ମା, ସେ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ଏକ ଭିଡ଼ିଓ ଭାଇରାଲ ହେବା ପରେ, ଏଭଳି ଏକ ବିବାଦୀୟ ମନ୍ତବ୍ୟ ସାମ୍ନାକୁ ଆସିବା ପରେ ବିସିସିଆଇ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ସୁମୋଟୋ ଅର୍ଥାତ୍ ସ୍ୱତଃପ୍ରବୃତ୍ତ ଭାବରେ ଚେତନ ଶର୍ମା ବିସିସିଆଇର ସମ୍ପାଦକ ଯିଏ ରହିଛନ୍ତି ଜୟ ଶାହାଙ୍କୁ ତାଙ୍କର ଇସ୍ତଫା ପତ୍ର ଦେଇଛନ୍ତି।